ପଛୁ କାଁ ରହୁଛ?
ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ଆସ ବା, ଛିଡ଼ା ହେଲେ ହେଇଠି ବସିବୁ।
ରାମ ନାୟକ, ଖପୁରିଖିଆ, ନୂଆଡିହି ପଞ୍ଚାୟତ, ଏରସମା ଥାନା।
କ'ଣ କହିବେ, ଯେଉଁ ଆପଣଙ୍କର ଏଇ ଗାଁ ପାଖରେ ଏମିତି ମଦ ଦୋକାନ ଖୋଲାଯାଉଛି?
ଗାଁ ପାଖରେ ଆମର ଯେଉଁ ସାଧାରଣତଃ ଗାଁ ଗଣ୍ଡା ଅଞ୍ଚଳ, ଏଠି ପଇସା ପତ୍ର ଅଭାବ। ତାପରେ ଏଠି ଆମେ ସାଧାରଣ ହିସାବରେ ଆମେ ଯାଉଛୁ, ଆଟାକ୍ କରୁଛନ୍ତି ଦିନ ଦ୍ୱିପହରେ। ତାପରେ ସେଠି ମଦ ବାର ଯେତେବେଳେ ଖୋଲିବ, ତାପରେ ଆହୁରି ଇଏ ରାହାଜାନି ବଢ଼ିଯିବ, ଆହୁରି ସେ ଅସାମାଜିକ ସବୁ ଲେଡ଼ିସ୍ ଉପରେ ଆଟାକ୍ କରିବେ। ତେଣୁ ଏଇଥିପାଇଁ ଭୟ ହେଉଛି, ଏଠି ଆମ ଇଏ ଏରିଆରେ ନ ହଉ, ବରଂ ସେ ବଜାର ଏରିଆ, ଏରସମା, ତିର୍ତ୍ତୋଲ, ମଣିଜଙ୍ଗା, ରାହାମା, ଇଏ ସବୁ ମାନଙ୍କରେ ହଉ, ସେଠି ତାଙ୍କର କ୍ୟାପଚର୍ ଭିତରେ ରହିବ। ଆମର ଇଏ ଜାଗାରେ କିଏ ରକ୍ଷା କରିବ? କିଏ କାହାକୁ ଆଟାକ୍ କଲା, କେହି ରକ୍ଷା କରେ ନାହିଁ। ସେ କଣ ମୁଣ୍ଡରେ ଯାହାକୁ ଯିଏ ମାରିଦେଲା, କିଏ କାହାକୁ ରେପ୍ କଲା। ତେଣୁ ଏସବୁ ଜିନିଷ ଏଠି ହେଲେ ଆମେ ମାନେ ଜୋରଦାର ଆମର ଆନ୍ଦୋଳନ କରିବୁ। ମହିଳାଠୁ ଆରମ୍ଭ କରି ପିଲା ଛୁଆ ସମସ୍ତେ ଯାଇକି ଅନଶନ କରିବେ, ଏଠି ଆମେ କରେଇଦେବୁ। ତେଣୁ ଆମର ଏହା ହେଉଛି କଥା।
ମୁଁ ସରପଞ୍ଚ, ନୂଆଡିହି ଗ୍ରାମ ପଞ୍ଚାୟତ, ବ୍ରଜକିଶୋର ପ୍ରଧାନ। ମହିଳାମାନେ ଡାଇରେକ୍ଟ ଅଭିଯୋଗ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ କି ସେମାନେ ଅଭିଯୋଗ ଡାଇରେକ୍ଟ ଦେଇନାହାନ୍ତି। ସେମାନଙ୍କର ସ୍ୱାକ୍ଷର ଠିକ୍ ଅଛି କି ଭୁଲ ଅଛି ତାକୁ ମୁଁ ତର୍ଜମା କରିନି, କିନ୍ତୁ ଆମ ପଞ୍ଚାୟତର ତିନି ଚାରି ଜଣ ପିଲା ସେ ଗୋଟେ ଲେଖା ଆଜି ମୋତେ 10ଟା ବେଳେ, 9ଟା 10ଟା ବେଳେ ଦେଇଛନ୍ତି ଯେ ଆମେ ସବୁ ଏମାନେ ବିରୋଧ କରୁଛୁ। ଦେଖନ୍ତୁ, ଆମ ପଞ୍ଚାୟତରେ ତେଣୁ ସରକାରଙ୍କର ମଦ ଦୋକାନ ଖୋଲିବାର ବ୍ୟବସ୍ଥା ଅଛି, ବିଜ୍ଞପ୍ତି ପ୍ରକାଶ ପାଇଛି। ଆମର ସେ ବର୍ତ୍ତଳର ନିଶାକରଙ୍କ ପୁଅ ବୋଧେ ଆପ୍ଲାଏ କରିଛନ୍ତି। ସେ ସେଠି ତାଙ୍କର ନିଜ ଜାଗାରେ ମହିମାଦେଇପୁର ସୀମା ସେ ପ୍ଲଟ୍ଟା ରହୁଛି। ତେଣୁ ସେ ଖୋଲିବାକୁ ଚାହୁଁଛନ୍ତି, ସରକାରରେ ସେ ଆପ୍ଲାଏ କରିଛନ୍ତି। ତେଣୁ ସରକାର ଆମ ଲୋକମାନଙ୍କର ମତାମତ ନେବା ପାଇଁ ସେ ନୋଟିସ୍ ମାଧ୍ୟମରେ ଏବଂ ଡିଙ୍ଗୁରା ମାଧ୍ୟମରେ କେତେକ ଜାଗାରେ ଡିଙ୍ଗୁରା ଦେଇ ଜଣେଇଛନ୍ତି। ଆମ ପଞ୍ଚାୟତରେ ନୋଟିସ୍ ମାରି ସେ ଆମ ନୋଟିସ୍ ମାରିଲୁ ବୋଲି କଲେକ୍ଟରଙ୍କ ଚିଠି ଆମେ ଦସ୍ତଖତ କରିଛୁ। ତେଣୁ ଏ ପିଲାମାନେ ବି ଆଜି ଗୋଟେ କମ୍ପ୍ଲେନ୍ ଆଣି ଦେଇଥିଲେ ଯେମିତି ଖୋଲୁଛି, ଆମେ ତାକୁ ବିରୋଧ କରୁଛୁ। ଆପଣଙ୍କୁ ଗୋଟେ କପି ଦିଆହେଲା, ଆମେ ବି ସେ କପି ପଢ଼ି ରଖିଛୁ ଏବଂ ସ୍ୱାକ୍ଷର ଦେଇଛୁ। ତେଣୁ ପିଲାମାନେ ତାର ଆମେ ବୁଝୁଛୁ, ଯେତେବେଳେ ପିଲାମାନେ ଦେଉଛନ୍ତି କି ଏମିତି ଗୋଟେ ନୋଟିସ୍ ଆସି ଲାଗିଲା, ଆମେ ଉପରସ୍ଥ କର୍ମଚାରୀଙ୍କ ଠାରୁ ବୁଝୁଛୁ, ଯେଉଁ ଅଫିସିଆଲ ମାନଙ୍କରୁ, ଟପ୍ ଅଫିସର, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁମାନେ ଆସିଥିଲେ, ସେମାନଙ୍କର ଯାହା ସହିତ ଆମର ପରିଚୟ ଅଛି, ଆମେ ଫୋନ୍ କରି ବୁଝୁଛୁ। ସେମାନଙ୍କର କହିବା କଥା ଯେ ପ୍ରତ୍ୟେକ ପଞ୍ଚାୟତରେ ମଦ ଦୋକାନ ଖୋଲିବାର ନୀତି ନିୟମ ଆମର ସମ୍ବିଧାନରେ ରହିଛି ଯେ ସରକାରଙ୍କ ଏ ଗୋଟେ ଆୟର ଜିନିଷ ଖୋଲି ହେବ, କିନ୍ତୁ ସେ ପ୍ରପର୍ ଜାଗା କେଉଁ ଜାଗାରେ ଖୋଲିଲେ ଜନସାଧାରଣଙ୍କର କିଛି ଅସୁବିଧା ହେବ ନାହିଁ, ସେମିତିଆ ଜାଗାରେ ସେମାନେ ଖୋଲିବାର ରହିଛି। ଏବଂ ଯେକୌଣସି ଜାଗା ବି ହେଉ, ପ୍ରତିବାଦ ହେଲେ ବି ହେଇ ନ ହେଇପାରୁନି। କେତେ ପଞ୍ଚାୟତରେ ଯେତେବେଳେ ପଞ୍ଚାୟତରେ ସେ ଆଣି ନୋଟିସ୍ ମାରୁଛନ୍ତି, ଆମେ ଭାବୁଛୁ ସେ ଲେଖା ହେଇନି, କିନ୍ତୁ ତାଙ୍କର ଯେଉଁ ନିୟମାବଳୀ ରହିଛି ଆମର ଓଡ଼ିଶା ରାଜ୍ୟର ରହିଛି, କେବଳ ଆମର ମଦ ଟିକେ ପିଲା ସାଧାରଣତଃ ପିଇଲା ବେଳକୁ ବାଟଘାଟ ବି ବୋତଲ ପଡ଼ିଛି, ଯିଏ ଉଠେଇ ପଢ଼ୁଛନ୍ତି, ସେଥିରେ ଓଡ଼ିଆରେ ଲେଖା ହେଇଛି କେବଳ ଓଡ଼ିଶାରେ ବିକ୍ରି ପାଇଁ। ତେଣୁ ଓଡ଼ିଶାରେ ବିକ୍ରି ପାଇଁ ଅର୍ଥ ମଦ ଦୋକାନ ଯେଉଁଠି ଖୋଲିବ ବା ଯେଉଁ ଯେଉଁ ଜାଗାରେ ସବୁ ଖୋଲିଛି, ଆମର ଏଠି ନିକଟସ୍ଥ ପଙ୍କପାଳରେ ଗୋଟେ ଖୋଲିଥିଲା, ଏରସମାରେ ଦୁଇ ଦୁଇଟା ମଦ ଦୋକାନ, ସେ ପୁଣି ମେନ୍ ରୋଡ଼ର ପୁରା ସାଇଡ଼ରେ ଅଳ୍ପ ଦୂରରେ ରହିଛି। ତେଣୁ ଏଇ ଯେଉଁ ମଦ ଦୋକାନ ମାନେ ସବୁ ଖୋଲୁଛି, ସେ କେମିତି ଖୋଲୁଛି କ'ଣ, ଆମେ ଅବଶ୍ୟ ମଦ ଦୋକାନ କରିବା ଭଳିଆ ସମ୍ବଳ ଆମର ନାହିଁ କି ଆମେ ଭବିଷ୍ୟତରେ ବି ସେ ଜିନିଷରେ ଆଗେଇବାର ଆମର ନାହିଁ। କିନ୍ତୁ ଯେଉଁମାନେ ତାକୁ ଆପ୍ଲାଏ କରିକିରି କରୁଛନ୍ତି, ସରକାର ତାଙ୍କୁ ଯେଉଁଭଳି ଧାରାରେ ଦେଉଛନ୍ତି।
ମୋ ନାଁ ମମତା ସେଠୀ।
କ'ଣ ପାଇଁ ଆଜି ଏକତ୍ରିତ ହେଇଛନ୍ତି, କ'ଣ ଅଭିଯୋଗ ରହିଛି?
ଆମେ ନୂଆଡିହି ପଞ୍ଚାୟତର SHG ମା ଚାଷ ଭାଇ ଗ୍ରୁପ ମଦ ଫ୍ୟାକ୍ଟ୍ରି ହେଉଛି ବୋଲି ସେଥିପାଇଁ ଆନ୍ଦୋଳନ ଆମେ କରୁଛୁ ବନ୍ଦ କରିବା ପାଇଁ। ଝିଅ ବୋହୂ ମାନେ ଭାଇମାନେ ସବୁ ଏକ ଗଣ୍ଡଗୋଳ କରିବେ, ଝିଅ ବୋହୂ ବାଟ ଚାଲିପାରିବେନି। ଆମେ ଯେଉଁ ପଇସା ଉଠେଇବୁ ଡିପୋଜିଟ୍ କରିପାରିବୁ ଯାଇପାରିବୁନି, ଝିଅ ବୋହୂ ମାନେ ଚାଲି ବାଟ ଘାଟ ଚାଲି ଯାଇପାରିବେନି।
ସରକାର ତ ପ୍ରୋତ୍ସାହନ ଦେଉଛନ୍ତି ନା ମଦ ଭାଟି ଖୋଲିବାକୁ, ଆପଣ କାହିଁକି ବିରୋଧ କରୁଛନ୍ତି?
ସରକାରୀ ପସନ୍ଦ ଦେଲେ ଆମେ ଅସୁବିଧା ହେଉଛି ବୋଲି ଆମ ଝିଅ ବୋହୂ ବାଟ ଚାଲି ପାରୁନାହାନ୍ତି, ଚାଲିପାରିବେନି।
କ'ଣ ଆପଣ ଦାବି କରୁଛନ୍ତି?
ତାପରେ ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନ କରିବୁ, କରିବୁ ଆଉ।
କ'ଣ ପାଇଁ ଆଜି ଏକତ୍ରିତ ହେଇଛନ୍ତି?
ମଦ ସକାଶେ ହେଇଛି, ଆଉ କ'ଣ କରିବୁ?
କ'ଣ ମଦ?
ମଦ ପିଉଛନ୍ତି ସବୁ, ଘର ଦ୍ୱାର ବିକ୍ରି କରି ବାଡ଼ିଆ ପିଟା, ଭଙ୍ଗା ଚୁଟା ପଡ଼ୁଛନ୍ତି ରାସ୍ତାଘାଟରେ। ଆଉ ଗୋଟାଏ ଲୋକ ବି ମରିଗଲା ଏଇଠି। ତାପରେ ପରଦିନ ମୋ ସ୍ୱାମୀ ମରିଯାଇଥାନ୍ତା, ଏଇଠି ପଡ଼ିଥିଲା ରାସ୍ତାରେ, ଟେକିକି ନେଲେ ଲୋକ। ଆଉ ଏମିତି ଗାଁ ଗାଉଁଲି ମଦ ବିକୁଛନ୍ତି ଲୁଚେଇକି ଆଣି। ତାପରେ ମଦ ଭାଟି ବି ଏଇଠି କରୁଛନ୍ତି। ଆଉ ମଦ ଭାଟି ହେଲେ ବେଶୀ ଆମେ ମରିବୁ, ଆମ ପିଲା ଛୁଆଙ୍କୁ ତମେ ପୋଷିବ ଆଉ କ'ଣ?
ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ?
ସରକାରକୁ ଆମେ କ'ଣ କରିବୁ? ଆମ ମଦ ଭାଟି ହେଲେ ବାଡ଼େଇ ଭାଙ୍ଗିଦେବୁ, ଆଉ କ'ଣ କରିବୁ?
ଗୋଟେ ଖୁସି ଖବର, ଆପଣଙ୍କ ପଞ୍ଚାୟତ ଏବଂ ଠିକ ସଠିକ ଜାଗାରେ ଗୋଟେ ମଦ କାଉଣ୍ଟର କରାଯାଉଛି। ଆପଣ କେମିତି ଖୁସି ଅଛନ୍ତି ନା କ'ଣ କହୁଛନ୍ତି?
ନା, ଆମେ ଦୁଃଖିତ ଆଉ।
କ'ଣ ପାଇଁକା ଦୁଃଖିତ?
ଆମ ପିଲା ଚଳିପାରିବେ ନାହିଁ, ଆମେ ଚାଷୀବନ୍ଦୀ ଲୋକ। ଆମ ପିଲା ପାଠ ପଢ଼ା ଯାଇପାରିବେ ନାହିଁ, ଆମ ପିଲା ବାହାରକୁ ଯାଇପାରିବେ ନାହିଁ, ରାସ୍ତାଘାଟ ସୁବିଧା ନାହିଁ।
ସରକାର ମଦକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ରାଜସ୍ୱ ବହୁତ ମିଳୁଛି ମଦରୁ, କିନ୍ତୁ ଆପଣ କାହିଁକି ତାକୁ ବିରୋଧ କରୁଛନ୍ତି?
ଆମ ପିଲା ଚଳିପାରିବେ ନାହିଁ, ଆମେ ବିରୋଧ କରୁଛୁ ଆଉ।
ଗୋଟେ ପଟେ ସରକାର ମାଆକୁ ସମ୍ମାନ, ଗାଁକୁ କାମ ଏବଂ ନାରୀ ସଶକ୍ତିକରଣର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଅନ୍ୟପଟେ ଆପଣଙ୍କ ପଞ୍ଚାୟତରେ ମଦ ଦୋକାନ ଖୋଲୁଛନ୍ତି। ସେଥିପାଇଁ ଆପଣ କ'ଣ କହିବେ?
ଆମେ ଚଳିପାରିବୁନି, ମନା କରିବୁ ଆଉ।
ଯଦି ଆପଣଙ୍କ କଥା କିଛି ଶୁଣା ନଯାଏ, ଆପଣ ଆଗାମୀ ଦିନରେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଆନ୍ଦୋଳନ କରିବୁ, ଆଉ କ'ଣ କରିବୁ ଆଉ।
ଆଜି କାହିଁକି ଆପଣମାନେ ସବୁ ଏକତ୍ରିତ ହେଇଛନ୍ତି?
ଏଇ ମଦ ଭାଟି ନେଇକି। ମଦ ଭାଟି ସେଠି ହବନି।
କୋଉଠି ହେଉଛି ମଦ ଭାଟି?
ଏ ଯୋଉ ଅନ୍ଧାରୀ ରାସ୍ତା କରରେ, ସେଠି ହେଇପାରିବନି। ଯେବେ ହବ କୋଉଠି ଏରସମାରେ ହଉ କି ରାହାମାରେ ହଉ। ଏଠି ହେଲେ ଆମ ପିଲା, ଆମ ସ୍ୱାମୀ ସମସ୍ତେ ଯାଇ ମଦ ପିଇବେ, ଆମେ ଚଳିବୁ କେମିତି? ଯେବେ ମଦ ଭାଟି ହବ, ଆମେ ବାଡ଼େଇ ଭାଙ୍ଗିଦେବୁ।
ସରକାର ତ ପ୍ରୋତ୍ସାହନ ଦେଉଛନ୍ତି ମଦକୁ ବିକ୍ରି କରିବା ପାଇଁ ଏବଂ ମଦ ବାଟି ଯୋଗୁଁ ସରକାର ହିଁ ଚଳୁଛନ୍ତି। ଆପଣ କାହିଁକି ବିରୋଧ କରୁଛନ୍ତି?
ଆମ ପିଲା ଛୁଆ ଯାଇକିରି, ଯେତେବେଳେ ମୋ ପୁଅ ଯାଇ ପିଇବ, ମୋ ସ୍ୱାମୀ ଯାଇ ପିଇବ, ମୋ ଘରେ 5 ଟଙ୍କା ନଥିବ, ମୁଁ ଚଳିବି କେମିତି?
ଗୋଟିଏ ପଟେ ସରକାର ମାଆକୁ ସମ୍ମାନ, ଗାଁକୁ କାମ ଏବଂ ନାରୀ ସଶକ୍ତିକରଣର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଅନ୍ୟପଟେ ପଞ୍ଚାୟତରେ ମଦ ଭାଟିକି ପ୍ରୋତ୍ସାହନ ଦେଉଛନ୍ତି। କ'ଣ କହିବେ ସରକାରଙ୍କୁ?
ସରକାରକୁ କହିବେ, ଏଠି ମଦ ଭାଟି ହବନି, ଯୋଉଠି ବଜାର ଟାଉନରେ ହବ।
ଯଦି ଆଗାମୀ ଦିନରେ ଆପଣଙ୍କ କଥା ଶୁଣା ନଯାଏ, ମଦ ଭାଟି ତିଆରି କରାଯାଏ, ତ ଆପଣମାନେ ଆଗାମୀ ଦିନରେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ବାଡ଼େଇକି ଭାଙ୍ଗିଦେବୁ।